ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଭଳି ଏକ ଖବର ସାମ୍ନାକୁ ଆସୁଛି। ପ୍ରଶାସନ ଜାରି କରିଛି ବିଏନ୍ଏସ୍ 163 ଧାରା। ଜଙ୍ଗଲ କିସମ ଜମିରେ ଧାନ କଟାକୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ଗାଁର ଦୁଇ ଗୋଷ୍ଠୀଙ୍କ ଭିତରେ 2 ଦିନ ହେବ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ସ୍ଥିତିରେ ସୁଧାର ଆଣିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସୂଚନା ଅନୁସାରେ ଗାଁର କିଛି ବଙ୍ଗଭାଷୀ ଭାଗ ଚାଷୀ ବାପା ଜେଜେବାପା ଅମଳରୁ ସେଠାରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ସେଇ ଜମିକୁ କିଛି ବ୍ୟକ୍ତି କିଣିଛନ୍ତି ବୋଲି ପ୍ରଶାସନ ତରଫରୁ ନୋଟିସ୍ ଲଗାଯାଇଛି। ତେବେ ଭାଗ ଚାଷୀମାନେ ଉକ୍ତ ଜମିରୁ ଧାନ କାଟୁଥିବା ସମୟର ଘଟଣାସ୍ଥଳରେ ପହଞ୍ଚି ପୋଲିସ ସେମାନଙ୍କୁ ବାରଣ କରିଥିଲା। ଏହାକୁ ନ ମାନିବାରୁ ପୋଲିସ ଉପସ୍ଥିତିରେ ହାତାହାତି ସ୍ଥିତି ସୃଷ୍ଟି ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସେଠାରେ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି। ପ୍ରଦୀପ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ଏବଂ ବିଏନ୍ଏସ୍ 163 ଧାରା ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ନିୟନ୍ତ୍ରଣକୁ ଆସିଲାଣି ନା ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି? ପ୍ରଦୀପ୍ତ।
ଦେଖନ୍ତୁ, ଗତକାଲି ସରକାରୀ ଜମିରୁ ଧାନ କଟାକୁ ନେଇ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି ଏବଂ 163 ଧାରା ଲାଗୁ କଲା ପରେ ଘଟଣାସ୍ଥଳରେ ଶାନ୍ତି ପ୍ରତିଷ୍ଠା ହେଇଛି ଏବଂ ଗତକାଲି ରାତି ସାରା ପୋଲିସ ସେଠାରେ ମୁତୟନ ହୋଇଛନ୍ତି ଏବଂ ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ଏଇ ଯେଉଁ ସରକାରୀ ଜମିରେ ଧାନ କଟାକୁ ନେଇ ଗତ 2 ଦିନ ହେଲାଣି ଘଟଣାସ୍ଥଳରେ ବିବାଦୀୟ ପରିସ୍ଥିତି ଲାଗି ରହିଥିଲା ଏବଂ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗତକାଲି ବ୍ୟାପକ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଆସିଥିଲେ, ଆଡ଼ିସନାଲ ଏସ୍ପି, ଏସ୍ଡିପିଓ, 3 ଥାନାର ଅଧିକାରୀ ଏବଂ ଘଟଣାସ୍ଥଳରେ ପୁରା ଲୋକାରଣ୍ୟ ହୋଇଯାଇଥିଲା ଏବଂ ଯାହାକୁ ପରିସ୍ଥିତିକୁ ଶାନ୍ତ କରିବାକୁ ଯାଇକରି ପୋଲିସ ତରଫରୁ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି।
ନିହାତି ଭାବରେ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି, କିନ୍ତୁ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ଦେଖିବାକୁ ମିଳୁଥିଲା ଏବଂ ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, 163 ଧାରା ଜାରି କରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ। ପ୍ରଶାସନ ପକ୍ଷରୁ ବିଏନ୍ଏସ୍ 163 ଜାରି କରାଯାଇଛି। ଧାନ କଟାରୁ ଇଏ ବିବାଦ ଉପୁଜିଥିଲା ଏବଂ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ସମୟରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ଯେତେବେଳେ ସୂଚନା ରହିଛି କି ସ୍ଥିତିରେ ସୁଧାର ଆଣିବା ପାଇଁ ପୋଲିସ କେଉଁଭଳି ଭାବରେ ହରଡ଼ଘଣାରେ ପଡ଼ିଥିଲା, ପରବର୍ତ୍ତୀ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପ୍ରୟାସ କରିଛି। ପ୍ରଶାସନ ବିଏନ୍ଏସ୍ 163 ଧାରା ଏଠି ଜାରି କରିଛି।